ଗଞ୍ଜାମରେ ଚଳିତ ବର୍ଷ ହେବ ନାହିଁ ଗଣେଶ ପୂଜା। ତେବେ କରୋନା ସଂକଟକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣେଶ ପୂଜା ନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିସହିତ ସାମାଜିକ ଦୂରତାକୁ ମାନି ଚଳିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସବୁ ଦୋକାନୀ ପଞ୍ଚସୂତ୍ରୀ ନିୟମ ମାନି ଚଳିବାକୁ କହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ନିହାତି ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯଦିଓ ଆମେ କହିପାରିବା ଟେଷ୍ଟିଂ ବଢୁଛି, ସେହି ହାରରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଗଞ୍ଜାମ ଯଦି ଆମେ ଦେଖିବା ସବୁବେଳେ ରେଡ୍ ଜୋନ୍ ଏବଂ ହଟସ୍ପଟ୍ ଜିଲ୍ଲା ଭାବରେ ପରିଗଣିତ ହୋଇଛି ଗଞ୍ଜାମ ଜିଲ୍ଲା। ଏବଂ ସେ ସବୁକୁ ଦୃଷ୍ଟିରେ ରଖି ଯାହା ସୂଚନା ରହୁଛି କି ଗଞ୍ଜାମ ଜିଲ୍ଲାରେ ଏ ବର୍ଷ ହେବ ନାହିଁ ଗଣେଶ ପୂଜା। ଏବଂ ଯାହା ସୂଚନା ରହୁଛି, କରୋନା ସଂକଟକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କିଛି ନିୟମ ବର୍ତ୍ତମାନ ଆପଣାଯାଇଛି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ସାମାଜିକ ଦୂରତାକୁ ମାନି ଚଳିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କେବଳ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆଉ ଏକ ମୁଖ୍ୟ ଖବର ହେଉଛି, ଯେତେବେଳେ ଦୋକାନୀମାନେ ରହିଛନ୍ତି ପଞ୍ଚସୂତ୍ରୀ ନିୟମ ମାନି ଚଳିବାକୁ ମଧ୍ୟ ପ୍ରଶାସନ ସେମାନଙ୍କୁ ଅନୁରୋଧ କରିଛନ୍ତି।